Hello hello.
କମଲା ଶୁଣି ହସିଲେ, ରାନ୍ଧିବା ବିଧାନ ଯୋଗାଡ଼ ଦେଲେ ଯେ। ଗୀତେ ଜ୍ଞାନ ମାଗୁଳି ବଲେ ସୁଜନେ।
ରନ୍ଧନ ଯୋଗାଡ଼ ନେଇ ବସାକୁ ଚଲିଲେ। ଦଶ ପଖା କରି ଚୁଲି ଗୋଟିଏ ପାରିଲେ। ଜଳ ତଣ୍ଡୁଲ ଦେଇଣ ହାଣ୍ଡି ବସାଇଲେ। ମୁଇଁ ଯେ ରାନ୍ଧିବି ବଲ ରାମ ଆଜ୍ଞା ଦେଲେ।
ଏଣେ ଅଗ୍ନିକୁ କମଲା ଯେ କହିଲେ ତିଆରି। ଚଲ ବୈଶ୍ୱାନର ଆମ୍ବ ଆଜ୍ଞା ମାନି କରି। ଭୟରେ ଚାଲିଲେ କାଠ ନ ତାତି ବଚଲ। ହରକତ ହେବେ ଯେନେ କୃଷ୍ଣ କାମ ଫାଲ।
ଚୁଲି ନ ଜଳାଇ ବଲ ରାମ ବୀରକତି। ଗୋବିନ୍ଦ ବୋଲନ୍ତି ନନା ମୁଁ ରାନ୍ଧିବି ଉଠ। ଚୁଲି ନ ଜଳାଇ ପ୍ରଭୁ ପାଇଲଣି କଷ୍ଟ। ଏମନ୍ତ କହିଣ ହରି ଚୁଲିକୁ ଲଗାଇ। ଫୁଙ୍କି ଫୁଙ୍କି ମଲେ ଅଗ୍ନି ଦେବ ଦେଖା ନାହିଁ। ଉଚୁର ହେବାରୁ କଞ୍ଚା ତେନ୍ତୁଳି ଭୁଞ୍ଜିଲେ।
ଥାଇ ଶାଳକୁ 60 ପଉଟି ଭୋଗ ଆପେଣ ନିର୍ବାଇ। ତୁଳସୀ ବ୍ରାହ୍ମଣୀ ଯେ କହନ୍ତି ଡକାଇ ଯେ, ତୁଳସୀ ବ୍ରାହ୍ମଣୀ। ଏହି ଦୁହି ବ୍ରାହ୍ମଣଙ୍କୁ ପରସ ତୁଳସା। ନିନ୍ଦା ନ ମିଳେ ଯେପରି ହେବ ପର ସଂସାରେ, ନିନ୍ଦା ନ ମିଳେ ଯେପରି।
ଅନ୍ନ ନେଇ ବିପ୍ର ନାରୀ ଘେନି ବାରି। ପତ୍ର ପାଣି ଦେଇ ତାଙ୍କୁ ବାରତା ପୁଛିଲେ ଯେ, ପତ୍ର ପାଣି ଦେଇ ତମ୍ଭ ଦୁଇ ଜଣ ମଧ୍ୟେ କେଉଁ ବଡ଼ ସାନ? ଆଗେ କାଠାରେ ଅନ୍ନ ଦେବାର ବିଧାନ ଯେ, ଆଗେ କାଠାରେ।
ବଳରାମ ବୋଲୁଛନ୍ତି ହୋଇଲୁ କି କାଣି, ବଡ଼ କିଏ ସାନ କିଏ ନ ପାରୁଛୁ ଜାଣି।
ତୁଳସୀ କହି ଶୁଣି ତାଙ୍କୁ ପରଖିଲେ।
ଦୁଇ ଗଣ୍ଡା କରି ବଳରାମ ଭୁଞ୍ଜି ଦେଲେ।
ଚକିତ ହୋଇ ଦୁହିଁଙ୍କୁ ଅନାଏ ବ୍ରାହ୍ମଣୀ।
ବଳରାମ ବୋଲୁଛନ୍ତି ଅଛୁ କି ଡାହାଣୀ, ଯାଅ 8-10 ଥାଲି ଅନ୍ନ ଆଣ ବହି। ବହୁତ ଦିନୁ ଭୋକିଲା ଗର୍ଭ ନ ପୁରଇ।
ତୁଳସୀ କହି ଯାଇ କମଳା ପତି। ଦ୍ୱିଜ ନୁହନ୍ତି ସେ ବେନି ରାକ୍ଷସ ଅଟନ୍ତି ଯେ, ଦ୍ୱିଜ ନୁହନ୍ତି ସେ।
କହୁ